ଛୁଆ ଯୋଉଠି ଥିଲେ ବି ତା ମା। ମୁଁ ସିନା ତତେ ଜନ୍ମ ଦେଇଛି, କିନ୍ତୁ ତତେ କର୍ମ ଦେଇନି। ମାୟା ଅପା ମୋ ଭଉଣୀ ନୁହଁ, ସେ ମୋ ଭଉଣୀଠୁ ବି ଅଧିକ। ତେଣୁ ବାବାରେ, ତୁ କେବେ ବି ମନ ଦୁଃଖ କରିବୁନି ତୋ ପାଖରେ ତୋ ମା ନାହିଁ ବୋଲି। ସବୁବେଳେ ତୋ ମା ସହିତ ଅଛି ଆଉ ସବୁ ଦୁଃଖରେ ସୁଖରେ ତୋ ମା ସବୁବେଳେ ତୋ ସହିତ ଛିଡ଼ା ହେଇଛି। ସମସ୍ତଙ୍କୁ ତ ନମସ୍କାର। ତ ବହୁତ ସାରା ଖୁସି ଲାଗୁଛି, ମାୟା ମମତାର ମୋ ଚରିତ୍ରଟି ମମତା କ୍ୟାରେକ୍ଟର। ବହୁତ ଖୁସି ଲାଗୁଛି କି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ପାଇଁ ଆମ ମାୟା ମମତା ସିରିଏଲ୍ ଆଜି 500 ଏପିସୋଡ଼ରେ ପହଞ୍ଚିଛି। ଆଉ ଆଶା କରୁଛି ଏଇ ମାୟା ମମତା ସିରିଏଲ୍ ନୁହଁ, ଆହୁରି ସାଙ୍ଗେ ସାଙ୍ଗେ ତିନୋଟି ସିରିଏଲ୍ ମଧ୍ୟ ପହଞ୍ଚିଛି। ତ ଏଇ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ମାନେ ଆମ ଉପରେ ଥାଉ ଆପଣମାନଙ୍କର। ଆଉ ଏବେ ହେଇଛି 500, ବହୁତ ଜଲ୍ଦି 1000 ଏପିସୋଡ଼ ହେବାକୁ ଯାଉଛି। ଆଉ ଆଜି ଆମର ଆନାଉନ୍ସମେଣ୍ଟ ବି ହେଲା, ସିଦ୍ଧାର୍ଥ ଟିଭି ପରିବାର ଆୱାର୍ଡ଼ ବି ହେବା ପାଇଁ ଯାଉଛି। ବହୁତ ହି ଏକ୍ସାଇଟେଡ଼ ଅଛୁ, ବହୁତ ହି ଖୁସି ଅଛୁ, କାହିଁକିନା ଏଇଟା ହିଁ ମୋର ସିଦ୍ଧାର୍ଥର ଫାଷ୍ଟ ପ୍ରୋଜେକ୍ଟ। ତ ଗୋଟେ ମାୟା ମମତାର ପାର୍ଟ ହେଇଥିବାରୁ, ଆପଣମାନଙ୍କର ଭଲ ପାଇବା ପାଇଥିବାରୁ ବହୁତ ଖୁସି ଅଛି।
ଏକାଥରେ ଚାରି ଚାରିଟା ସିରିଏଲ।
ଅବଭିୟସଲି କଷ୍ଟ, ଡେଡିକେସନ୍ ନଥିଲେ କୌଣସି ଜିନିଷ ପ୍ରୋଜେକ୍ଟ ସକ୍ସେସ୍ ହେଇପାରିବାନି। ପ୍ରଥମତଃ ଏଇଆ କହିବି, ଗୋଟେ ସ୍ପଟ୍ ପିଲାଠୁ ଆରମ୍ଭ କରିକି ଡିରେକ୍ଟର ପର୍ଯ୍ୟନ୍ତ, ଚ୍ୟାନେଲ୍ ପର୍ସନ୍ ପର୍ଯ୍ୟନ୍ତ ସମସ୍ତଙ୍କର ହାତ ଅଛି। ଆଉ ସ୍ପେଶାଲ thanks କି ମୋତେ ଯିଏ ଆଣିଛନ୍ତି ଏଠିକି, ମାନେ ବସନ୍ତ ସାର୍ ଯେବେ ସେ ଚୁଜ୍ କଲେ ଆଉ ନମିତା ମ୍ୟାମ୍, ସୀତାରାମ ସାର୍ ଚୁଜ୍ କଲେ କି ମମତା କ୍ୟାରେକ୍ଟର ଯେଉଁଟାକି ଲୋକଙ୍କୁ ହାର୍ଟ ଟଚ୍ ହେବ। ଏଇ ଷ୍ଟୋରି ନୁହଁ, ଆହୁରି ତିନୋଟି ଷ୍ଟୋରି, ବହୁତ ଡିଫରେଣ୍ଟ ଷ୍ଟୋରି ଆମ ସିଦ୍ଧାର୍ଥ ଟିଭିରେ ଚାଲିଛି। ବହୁତ ଖୁସି ଲାଗୁଛି, ସମସ୍ତଙ୍କର ହାର୍ଡୱାର୍କିଂ ପାଇଁ ଆମେ ଆଜି 500 ଏପିସୋଡ଼ରେ ପହଞ୍ଚିଛୁ। ଆହୁରି ଆଶା ଅଛି ଆହୁରି ଆମେ ଆଗକୁ ଯିବୁ। ଛୋଟ ଡାଇଲଗ୍, ମମତା କ୍ୟାରେକ୍ଟରରେ ତ ବହୁତ ଡାଇଲଗ୍ ଅଛି, କାହିଁକିନା ମମତାର ଚରିତ୍ର ଯଦି ଆପଣମାନେ ଦେଖିଥିବେ କିଏ ବି, ପୁରା ଡିଫରେଣ୍ଟ ଯାକ, କାରଣ ନିଜ ଛୁଆ ସେ ମାୟାକୁ ଦେଇଦେଇଛି, ଯେଉଁଟାକି ନିଜ ପୁଅ ହିଁ ତାକୁ କେବେ ଖୁଡ଼ି କହୁଛି, କାରଣ ସେ କେବେ ମା ବୋଲି ତାକୁ ଆଜି ପର୍ଯ୍ୟନ୍ତ ଡାକିନି। ତ ଡିଫରେଣ୍ଟ ଷ୍ଟୋରି, ତା ଭିତରେ ଏଇ ଗୋଟେ ଡାଇଲଗ୍ ସମସ୍ତଙ୍କୁ ବହୁତ ହାର୍ଟ ଟଚିଂ କରେ। ଛୁଆ ଯୋଉଠି ଥିଲେ ବି ତା ମା। ମୁଁ ସିନା ତତେ ଜନ୍ମ ଦେଇଛି, କିନ୍ତୁ ତତେ କର୍ମ ଦେଇନି। ମାୟା ଅପା ମୋ ଭଉଣୀ ନୁହଁ, ସେ ମୋ ଭଉଣୀଠୁ ବି ଅଧିକ। ତେଣୁ ବାବାରେ, ତୁ କେବେ ବି ମନ ଦୁଃଖ କରିବୁନି ତୋ ପାଖରେ ତୋ ମା ନାହିଁ ବୋଲି। ସବୁବେଳେ ତୋ ମା ସହିତ ଅଛି ଆଉ ସବୁ ଦୁଃଖରେ ସୁଖରେ ତୋ ମା ସବୁବେଳେ ତୋ ସହିତ ଛିଡ଼ା ହେଇଛି। ଧନ୍ୟବାଦ। ଯେଉଁମାନେ ପ୍ରୋଜେକ୍ଟ ବି ଦେଖୁଥିବେ, ଗୋଟେ ରିଆଲିଷ୍ଟିକ୍ ଷ୍ଟୋରି ତ କହିପାରିବିନି, ଡିଫରେଣ୍ଟ ଷ୍ଟୋରି ଡେଫିନେଟଲି କହିପାରିବି। ତ ଦେଖନ୍ତୁ, ଆହୁରି ଆଗକୁ ଆଗକୁ ବହୁତ ସାରା ବହୁତ ଜିନିଷ ଟ୍ୱିଷ୍ଟ ଅଛି। ତ ଦେଖିଲେ ହିଁ ଆମମାନଙ୍କର ଆହୁରି ଏକ୍ସାଇଟମେଣ୍ଟ ବଢ଼ିବ କି ଆପଣମାନେ ଆମ ସିରିଏଲକୁ ବହୁତ ଆଗକୁ ନେବେ। ଧନ୍ୟବାଦ, ନମସ୍କାର।